ଆଜି ବର୍ତ୍ତମାନ ପଟାମୁଣ୍ଡାଇ ପୋଷ୍ଟ ଅଫିସ ସାମ୍ନାରେ ଦୀର୍ଘ 2 ବର୍ଷ 3 ବର୍ଷ ହେବ ଏଇଭଳି ATM ଖରାପ ହେଇ ପଡ଼ିଛି। ନାହିଁ ନଥିବା ଅସୁବିଧା ଜନସାଧାରଣ ଭୋଗୁଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା ସାଧାରଣ ଲୋକଙ୍କ ଠାରୁ। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଏ ପରିଚୟ ଦିଅନ୍ତୁ।
ବିଶ୍ୱଜିତ ସାହୁ ଆଜ୍ଞା। ପୋଷ୍ଟ ଅଫିସ କଥା କହୁଛନ୍ତି, ପୋଷ୍ଟ ଅଫିସର ଅବସ୍ଥା ସେଇଟା ନ କହିବା ହିଁ ଭଲ। ବହୁତ ଥର କମ୍ପ୍ଲେନ୍ ଗଲାଣି। ଲୋକମାନେ ଏଠି ଖରାରେ ଛଟପଟ ହେଉଛନ୍ତି ଦିନ ଭରି। ବହୁତ ବାର ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ କୁହାହେଲାଣି, ସାର୍ ସେଟ୍ କରନ୍ତୁ, ଦୁଇଟା ଚେୟାର ପକାନ୍ତୁ, ଭିତରେ ଚେୟାର ନାହିଁ। ଆଉ କାମ କଥା ଛାଡ଼, ଆଜି ଦେଲେ କାଲି ନାହିଁ। ମୁଁ ସେ ଯାଉଛି ସବୁ ଜିନିଷ ଅଛି। ATM କଥା କୁହନା, ATM ଅଛି ମୁଁ ଆମେ ଜାଣିନୁ।
ଏଇଭଳି ଅଚଳ ହେଇ ପଡ଼ିଛି ଦୀର୍ଘ 2 ବର୍ଷ।
2 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି।
ଆଜ୍ଞା ଦେଖନ୍ତୁ, ଦୀର୍ଘ 2 ବର୍ଷରୁ ବା ଉର୍ଦ୍ଧ୍ୱ ହେଲାଣି ଏଇଭଳି ATM ଅଚଳ ହେଇ ପଡ଼ିଛି।
କାମ କାର୍ଯ୍ୟ କିଛି
କିନ୍ତୁ ନାହିଁ ନଥିବା ଅସୁବିଧା ଜନସାଧାରଣ ଭୋଗୁଛନ୍ତି। ଆଉ ଏଇଭଳି ଅବସ୍ଥାରେ କେବେ ଆର ମରାମତି କାର୍ଯ୍ୟ ହେବ?
କିଛି ହେବନି, କିଛି ହେଇପାରିବନି।
ସାଧାରଣ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜନସାଧାରଣ ବର୍ଷାରେ ଓଦା ହେଇକିନି ବର୍ଷା ମେଘରେ ଆଉ ଖରାରେ ଯେଉଁ ଛଟପଟ ହେଉଛନ୍ତି।
ଆଜ୍ଞା।
ପାଣି ବ୍ୟବସ୍ଥା ନଥିଲା, ଏବେ ବହୁତ କଷ୍ଟରେ ପାଣି ବ୍ୟବସ୍ଥା ହେଇଛି ମାଙ୍ଗଦେବ। କିନ୍ତୁ ଇଏ ପୋଷ୍ଟ ଅଫିସ, ପଟ୍ଟାମୁଣ୍ଡାଇ ପୋଷ୍ଟ ଅଫିସ ଗୋଟେ ଏତେ ବଡ଼ ମାନେ ବିଜନେସ୍ ସେଣ୍ଟର, ଏଠି ଆଜ୍ଞା ସେଭଳିଆ ନାହିଁ କିଛି। ବହୁତ ଥର ଆମେ ନା ଆମେ ସୁପରିଟେଣ୍ଡେଣ୍ଟକୁ ମୁଁ ବି ଫୋନ୍ କରିଛି, ପବ୍ଲିକ ଫୋନ୍ କରୁଛନ୍ତି, ସାର୍ ଏଇଭଳିଆ ଅବସ୍ଥା, ଲୋକଙ୍କର ଅସୁବିଧା ଟିକେ ଦେଖାଉ, ଲୋକଙ୍କୁ ଟିକେ ସର୍ଭିସିଂ ଦିଆହଉ। ନାହିଁ, ଇଏ ଦେଖୁନାହାନ୍ତି ଚେୟାର କେଇଟା, ତିନୋଟି ଚେୟାର ପଡ଼ିଛି, 300 ଲୋକ ଲାଇନରେ ରହୁଛନ୍ତି। ତିନୋଟି ଚେୟାର ବସିବା ପାଇଁ ପଡ଼ିଛି, ଲୋକ ଛିଡ଼ା ହେଇ ଲେଖିବା ବି ଜାଗା ନାହିଁ।
ଆଜ୍ଞା,
କୁହ, କୁହ, କହୁନା।
ଏ ପରିଚୟ ଦିଅନ୍ତୁ।
ତମ ନାଁ କୁହ।
ନାଁଟା କୁହ।
ସାରଳା ପ୍ରସାଦ ନାୟକ।
ଆଜ୍ଞା।
ବାଲିପଡ଼ା, ରିଟାୟାର୍ଡ ପୋଷ୍ଟମାଷ୍ଟର।
ଏଇଭଳି ଅବସ୍ଥାରେ ପୋଷ୍ଟ ଅଫିସ?
ପୋଷ୍ଟ ଅଫିସ ବହୁତ ଦୁରବସ୍ଥା। ସୁପରିଟେଣ୍ଡେଣ୍ଟ ଯିଏ, ତାକୁ ଯେତେ କହିଲେ ବି ସେ କିଛି ଶୁଣୁନି। ଲୋକ ବହି ପ୍ରିଣ୍ଟ କରିବା ପାଇଁ ଆସୁଛନ୍ତି, ତାଙ୍କ ପ୍ରିଣ୍ଟର ଖରାପ।
ଫେରିକି ଯାଉଛନ୍ତି।
ଫେରିକି ଯାଉଛନ୍ତି। ଗୋଟେ ବହି ଗୋଟେ ସେକେଣ୍ଡ ଲାଗିବନି ପ୍ରିଣ୍ଟ କରିବା ପାଇଁ। ସେ ଯେ ବାବୁ ଅଛନ୍ତି, ଆଜି ହେବ ନା, ଏବେ ଦେଇଯାଉ, 4ଟା ବେଳେ କରିବ। ଏଭଳିଆ କହିଲେ କେମିତି କ'ଣ ହେବ? ଏ ଅଫିସ୍ ଚାଲିବ କେମିତି? ଆଉ ଏଡ଼େ ବଡ଼ ଅଫିସ୍, ସିଲେକ୍ସନ୍ ଗୋଟେ ପୋଷ୍ଟ ଅଫିସ୍।
ଆଉ ATMଟା ଯେଉଁ ଅଚଳ ହେଇ ପଡ଼ିଛି?
ATM ଅଚଳ। ଯଦି ATMଟା ଠିକ୍ ହେଇଯାନ୍ତା ନା, ବୋଧେ 50% ଲୋକ କାଉଣ୍ଟରରୁ ଆଉ ଆସନ୍ତେନି। ସେ ସେଇଠି କାହାର 1000 ଟଙ୍କା, କାହାର 2000 ଟଙ୍କା, ଗୋଟେ ଲାଇନ୍ ଲଗେଇବେ 2 ଘଣ୍ଟା 3 ଘଣ୍ଟା। ଏଇଭଳିଆ ସବୁ ହେବ ଅବସ୍ଥା।
ଏ ମେନ୍ ପୋଷ୍ଟ ଅଫିସ ପଟାମୁଣ୍ଡାଇ ଯଦି ମେନ୍ ପୋଷ୍ଟ ଅଫିସ ଏମିତିଆ, ତାହେଲେ ଅଲଗା
ମେନ୍ ଏଇଟା ହେଡ଼ ଅଫିସ୍ ବି ଏତିକି କାମ ନାହିଁ। କେନ୍ଦ୍ରାପଡ଼ା ହେଡ଼ ଅଫିସରେ ଏତେ କାମ ନାହିଁ।
ଆଜ୍ଞା, ସବୁଆଡ଼ୁ।
ସବୁଆଡ଼ୁ ଏଠି ପ୍ରାୟ 20 କିଲୋମିଟର ବାଟରୁ ଲୋକ ଏଠିକି ଆସିକିରି ସବୁ କାମ କରୁଛନ୍ତି।
ଲେଡ଼ିସ୍ଙ୍କ ପାଇଁ ଆଜ୍ଞା ବାଥରୁମ୍ କି ସାନପାସ୍ ଯିବା ପାଇଁ କୌଣସି ସୁବିଧା ନାହିଁ। ସେମାନେ ଭିତରେ ଜାଣି ଦେଉନାହାନ୍ତି, ବାହାରେ ଯାଇକିରି ବାହାରେ ସାନପାସ୍ ଯାଉଛନ୍ତି। ଏଇଟା ଲେଡ଼ିସ୍ଙ୍କ ପାଇଁ। ଆଉ ବସିବା କଥା ତ ଛାଡ଼, କିଛି କିଛି ନାହିଁ, କିଛି ନାହିଁ।
ଟଏଲେଟ୍ ବି ସୁବିଧା ନାହିଁ। ଆଜ୍ଞା ଦେଖନ୍ତୁ, ଏଠି କୌଣସି ସୁବିଧା ବି ନାହିଁ। କୌଣସି ଯଦି ଜନସାଧାରଣ ଆସୁଛନ୍ତି ପୋଷ୍ଟାଲରେ କୌଣସି କାର୍ଯ୍ୟ କରିବା ପାଇଁ, ତାଙ୍କ ପାଇଁ ଟଏଲେଟ୍ ସୁବିଧା ନାହିଁ। ATM ଏଇଭଳି 2 ବର୍ଷ 3 ବର୍ଷ ହେବ ଖରାପ ହେଇ ପଡ଼ିଛି। କିନ୍ତୁ ପ୍ରିଣ୍ଟ ହେବା ପାଇଁ ଯେଉଁ ଆମର କମ୍ପ୍ୟୁଟର, ସିଏ ବି ଅଚଳ ହେଇ ପଡ଼ିଛି। କିନ୍ତୁ ଯେଉଁ ଜନସାଧାରଣ ମାନେ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରି ଆସୁଛନ୍ତି। ଏଇ ପୋଷ୍ଟ ଅଫିସ ବି ବହୁତ ଦୂର ଦୂରାନ୍ତରୁ ଜନସାଧାରଣ ଆସନ୍ତି, କିନ୍ତୁ ଏଇଭଳି ଅବସ୍ଥାରେ ଅଛି।
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ପୋଷ୍ଟ ଅଫିସ ଯେଉଁ ATM କେତେ ବର୍ଷ ହେଲା ଏଇ ଖରାପ ହେଇ ପଡ଼ିଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ଡାକ ବିଭାଗ ପୋଷ୍ଟ ଅଫିସ ଏବଂ ସବ୍ ଡିଭିଜନାଲ ପୋଷ୍ଟ ଅଫିସର ମାନ୍ୟତା ପାଇଛି। କିନ୍ତୁ ପୋଷ୍ଟ ଅଫିସର କାର୍ଯ୍ୟକ୍ରମ ସୁଚାରୁ ରୂପେ କାର୍ଯ୍ୟ କରାଯାଉ ନାହିଁ। ପୋଷ୍ଟ ଅଫିସର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ କେବଳ ତାଙ୍କ କାମକୁ ମେଣ୍ଟେଇ ଦରମା ପାଇବା ଲକ୍ଷ୍ୟରେ ଅଛନ୍ତି। କାହାର କ'ଣ କ୍ଷତି ହେଉଛି ନ ହେଉଛି ଜାଣିବାର ସୁଯୋଗ ମଧ୍ୟ ସୃଷ୍ଟି କରୁନାହାନ୍ତି ଏବଂ କାର୍ଯ୍ୟ ସେ ବିଷୟରେ ଜନସାଧାରଣଙ୍କର ଉପକାର ଲାଗିଲା ଭଳି କାର୍ଯ୍ୟ କରୁନାହାନ୍ତି। ପୋଷ୍ଟ ଅଫିସରେ ଯେଉଁ ATM ଖୋଲା ହେଇଥିଲା, ATMର ସଫଳତା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଲୋକମାନେ ବହୁତ ବେନିଫିଟ୍ ପାଉଥିଲେ ଏବଂ ତାକୁ ବଜେଇ ରଖିବା ଦିଗରେ ପୋଷ୍ଟ ଅଫିସ ସଫଳ ହୋଇପାରିନାହିଁ। ବର୍ଷାଧିକ କାଳ ସେ ATM ଅଚଳ ହୋଇଗଲାଣି। ଲୋକମାନେ ବାରମ୍ବାର ସେ ଅଚଳ ATM ଭିତରେ ପଶୁଛନ୍ତି, ATM ଚାଲୁନି ବୋଲି ଦେଖିକି ଫେରୁଛନ୍ତି। ଏ ଦିଗରେ ପୋଷ୍ଟାଲ ଡାକ ବିଭାଗ କର୍ତ୍ତୃପକ୍ଷ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପଟ୍ଟାମୁଣ୍ଡାଇ ବଜାର ମଝିରେ ଯଦିଓ ATM, postal ATM, ଗୋଟିଏ ATM ଥିଲା, ଲୋକମାନଙ୍କର ବହୁ କାର୍ଯ୍ୟରେ ସେ ଲାଗୁଥିଲା ଏବଂ ସକାଳୁ ସଞ୍ଜବେଳେ ଯାକ ଭିଡ଼ ହେଉଥିଲା। ତା ସତ୍ତ୍ୱେ ମଧ୍ୟ ଡାକ ବିଭାଗର କର୍ମକର୍ତ୍ତା ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେ ଆଜିକି ବର୍ଷାଧିକ କାଳ ଅଚଳ ହୋଇ ପଡ଼ିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ପୋଷ୍ଟାଲ ATMରୁ ଟଙ୍କା ଉଠାଇ ପାରୁନାହାନ୍ତି।
ଖାଲି ATM ତ ନୁହଁ, ଟଏଲେଟ୍ ସୁବିଧା ନାହିଁ, କମ୍ପ୍ୟୁଟର ଅଚଳ ହୋଇ ପଡ଼ିଛି। ଏ ବିଷୟରେ କ'ଣ ଟିକେ କୁହନ୍ତୁ।
ଆପଣଙ୍କର ଆହୁରି ଯଦି ଭିତରକୁ ଯିବେ, ପୋଷ୍ଟାଲ ବିଭାଗରେ ଆଗରୁ ଯେତିକି କର୍ମଚାରୀ ଥିଲେ, ଆଜି ସେତିକି କର୍ମଚାରୀ ନାହିଁ।
ପୋଷ୍ଟାଲ ବିଭାଗ କଟକ ଜିଲ୍ଲାରେ, ଅବିଭକ୍ତ କଟକ ଜିଲ୍ଲାରେ ପଟାମୁଣ୍ଡାଇ ପୋଷ୍ଟ ଅଫିସ ଏକ ନମ୍ବର ମାନ୍ୟତା କାର୍ଯ୍ୟକ୍ରମରେ, କିନ୍ତୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ମେଣ୍ଟେନ୍ ହୋଇପାରୁନାହିଁ। ଆପଣଙ୍କର ଦୁଇଟା କାଉଣ୍ଟରରେ ଟଙ୍କା ପଇସା ଦେବାର ବ୍ୟବସ୍ଥା କରାଯାଉନାହିଁ। ଲୋକ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି ଖରାରେ। ଲୋକଙ୍କ ପାଇଁ ଗୋଟା ଛାଇର ସୁବିଧା ମଧ୍ୟ ପୋଷ୍ଟାଲ ବିଭାଗ କରିପାରୁନାହିଁ। ସେଠି ଟଏଲେଟ୍ ନାହିଁ କି ଲାଟ୍ରିନ୍ ନାହିଁ। ଯେଉଁମାନେ ଧାଡ଼ିରେ ଠିଆ ହେଇକି କାମ ଟଙ୍କା ନେବା ପାଇଁ ଆସୁଛନ୍ତି, ପ୍ରତିଦିନ ଆପଣ ଦେଖିବେ ଧାଡ଼ିରେ ଖରାରେ ବହୁ ଲୋକ ଠିଆ ହେଉଛନ୍ତି। ଝାଡ଼ା ପରିସ୍ରା ଦେଖେଇଲେ ଦୌଡ଼ିକି ଆସୁଛନ୍ତି, ଧାଡ଼ିରୁ ସରିଗଲା, ପୁଣି ଗଲାବେଳକୁ ନୂଆ ଧାଡ଼ିରେ କ୍ରମିକ ନମ୍ବର ଦେଇ ହନ୍ତସନ୍ତ ହେଉଛନ୍ତି। ପୋଷ୍ଟାଲ ବିଭାଗ ଜାଣି ମଧ୍ୟ ଏଥିରେ କୌଣସି କର୍ତ୍ତୃପକ୍ଷ ମାନେ ପଦକ୍ଷେପ ନେଉନାହାନ୍ତି। କେନ୍ଦ୍ରାପଡ଼ାରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ତାଙ୍କ ଆଗରେ ମଧ୍ୟ, ତାଙ୍କ ଦୃଷ୍ଟିକି ମଧ୍ୟ ଆମେ ଅଭିଯୋଗ ଆଣିଛୁ ଏବଂ ବହୁ ଅଭିଯୋଗ ଆଣିଛୁ। ଏବେ ରେଜିଷ୍ଟ୍ରି ଡାକ ବନ୍ଦ କଲେ, ତା ଭିତରେ ମଧ୍ୟ ଆମେ ଅଭିଯୋଗ କଲାବେଳକୁ କହୁଛନ୍ତି ଅନଲାଇନରେ ସେ ଚିଠି ଅଛି, ଆମ ପାଖରେ ବାହାରିନି। ତେଣୁ ଏଭଳି ଖାମଖିଆଲି ଭାବରେ ଏ ପୋଷ୍ଟାଲ ବିଭାଗ ଚାଲୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ସର୍ବସାଧାରଣରେ ପୋଷ୍ଟାଲ ବିଭାଗକୁ ଚଳଚଞ୍ଚଳ କରିବା ପାଇଁ ଏଟିଏମ୍କୁ ଚଳାଇବା, ଲାଟ୍ରିନ୍ କରିବା ଏବଂ ଟଏଲେଟ୍ କରିବା ଏବଂ ଛାଇ ପାଇଁ ବାହାରେ ପାଲ ପକାଇ କୁହନ୍ତୁ ବା ପରମାନେଣ୍ଟ ସ୍ଥାୟୀ ଭାବରେ ବ୍ୟବସ୍ଥା କରିବା ପାଇଁ ମୁଁ ସର୍ବସାଧାରଣରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛି।
ଦେଖନ୍ତୁ ଆଜ୍ଞା, ପୋଷ୍ଟ ଅଫିସରେ ନାହିଁ ନଥିବା ଅସୁବିଧା, ନା ଏଟିଏମ୍ ଖରାପ ଅଛି ବା ଟଏଲେଟ୍ର ସୁବିଧା ନାହିଁ, କେତେବେଳେ ବି କମ୍ପ୍ୟୁଟର ଖରାପ ହେଇଯାଉଛି। ବହୁ ଦୂରରୁ ଆମର ଜନସାଧାରଣମାନେ ଆସି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।